ଆକ୍ଚୁଆଲି ସେଟା ଚାରିଟା ଡିଫରେଣ୍ଟ ଷ୍ଟ୍ରେନ୍ ଅଛି ଆମର ଡେଙ୍ଗୁର, 1, 2, 3 and 4। ଏବେ ପ୍ରେଜେଣ୍ଟଲି ଟୁଟା ଯେଉଁଟା ସାର୍କୁଲେସନରେ ଅଛି। ଆଉ ଯେକୌଣସି ଭେରିଆଣ୍ଟ ଯାହାକୁ ଧର ଇନଫେକ୍ଟେଡ୍ ହେଲା, ସେ ଇନଫେକ୍ସନ୍ ହେଲା ପରେ ସେ ଭେରିଆଣ୍ଟ ଏଗେନଷ୍ଟ ତାଙ୍କ ଲାଇଫ୍ ଲଙ୍ଗ ଇମ୍ୟୁନିଟି ହେଇଗଲା। କିନ୍ତୁ ତାଙ୍କ ଚାନ୍ସ ଅଛି କି ଅନ୍ୟ ଯେଉଁ ତିନିଟା ଭେରିଆଣ୍ଟ, ଧରନ୍ତୁ ଏବେ ଭେରିଆଣ୍ଟ ଟୁ କି ଆମେ ଏକ୍ସପୋଜର ହେଇସାରିଛେ, ତେଣୁ ଆମକୁ ଭେରିଆଣ୍ଟ ଟୁ ପାଇଁ ଲାଇଫ୍ ଲଙ୍ଗ ଇମ୍ୟୁନିଟି ହେଲା, କିନ୍ତୁ ଭେରିଆଣ୍ଟ ୱାନ୍, ଥ୍ରୀ ଆଉ ଫୋର୍ ଆମକୁ ହେଇପାରେ। ତେଣୁ ସେଇ ପସିବିଲିଟି ଅଛି ମୋ ଲାଇଫ୍ ଟାଇମ୍ରେ ଆମେ ଚାରିଥର ଡେଙ୍ଗୁ ହେଇପାରେ। ସେଇ ଭ୍ୟାରିଏଣ୍ଟ ଟୁ କିଛି ଅଧିକ ପାଥୋଜେନିକ୍ କି ଅଧିକ ମାରାତ୍ମକ ନୁହେଁ। ଏଇଟା ଡିପେଣ୍ଡସ୍ ହେଉଛି ଆପଣ ଯଦି ଥରେ ଡେଙ୍ଗୁ ହେଇସାରିଛି ଏବଂ ସେକେଣ୍ଡ ଟାଇମ୍ ଯଦି ହେଲା, ସେଥିରେ ରିସ୍କ ଅଫ୍ ସିଭିୟର ଡିଜିଜ୍ଟା ମୋର୍। ଆପଣ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଆପଣଙ୍କର ଇମ୍ୟୁନିଟି ଯାହା ଥାଉ ନା ନାହିଁ, ଥରେ ଏକ୍ସପୋଜର ହେଇଥିଲେ ଗୋଟେ ଭେରିଆଣ୍ଟକୁ, ସେକେଣ୍ଡ ଭେରିଆଣ୍ଟ ବେଳକୁ ଆପଣଙ୍କର ରିସ୍କ ଅଫ୍ ସିରିୟସ୍ ଡିଜିଜ୍ଟା ଟିକେ ଅଧିକା ଥାଏ। ଆଉ ଗୋଟେ ମନେ ରଖନ୍ତୁ, ଡେଙ୍ଗୁ ଯୋଉଟା ମାନେ 40 to 80% ଆସିମ୍ପଟୋମାଟିକ୍, ତାଙ୍କର କିଛି କମ୍ପ୍ଲେନ୍ ନଥାଏ, କିନ୍ତୁ ତାଙ୍କ ଦେହ ଶରୀରରେ ଡେଙ୍ଗୁ ଥାଏ। ତେଣୁ ଆମେ ଯେଉଁ ହିଷ୍ଟ୍ରି ଯଦି ନେବା, ମୋତେ ହଁ ଆଗରୁ ଡେଙ୍ଗୁ ହେଇଥିଲା ନା ନାହିଁ, କିନ୍ତୁ ହୁଏତ ମୋତେ ସିମ୍ପଟମ୍ କିଛି ନାହିଁ, ମୋତେ ଆଗରୁ ଥରେ ଡେଙ୍ଗୁ ହେଇସାରିଛି। ତେଣୁ ସେକେଣ୍ଡ ଆଟାକ୍ ଆମେ ଭାବିବାନି ଏଇଟା ଫାର୍ଷ୍ଟ ଆଟାକ୍ ବୋଲି। ସବୁବେଳେ ମନେ ରଖିଥିବା ଆସିମ୍ପଟୋମାଟିକ୍ ଡେଙ୍ଗୁ ଇନଫେକ୍ସନ୍ ଗୋଟେ ପସିବିଲିଟି। ତେଣୁ ତାହେଲେ କିଛି ଟେଷ୍ଟ ଅଛି, ଆଇଜିଏମ୍ ଆଣ୍ଟିବଡିରେ ପଜିଟିଭ୍ ଆସିଥାଏ ସେମାନଙ୍କର। ଡେଙ୍ଗୁଟା ତିନିଟା ଷ୍ଟେଜ୍ ରହିବ। ପ୍ରଥମେ ଜ୍ୱର ରହିବ 2 to 7 days। ତାପରେ ନେକ୍ସଟ ଯୋଉଟା ଜ୍ୱର ଛାଡ଼ି ଆସିଲା ଯେଉଁ ପିରିୟଡ଼ଟା, ଯୋଉଟା 24 to 48 hours, ସେଟା ବହୁତ କ୍ରିଟିକାଲ, ତାକୁ କହନ୍ତି କ୍ରିଟିକାଲ ଫେଜ୍ଟା। ସେଟା ଗଲା ପରେ ଆମ କନଭାଲେସେନ୍ସ ଫେଜ୍, ଯୋଉଟା ରିକଭରି ଷ୍ଟାର୍ଟ ହେଇଯିବ। ସେଇ ପିରିୟଡ଼ରେ କିମ୍ବା ତା ପୂର୍ବରୁ କିଛି ୱାର୍ଣ୍ଣିଂ ସାଇନ୍ସ ଅଛି ଏବଂ କିଛି ଗ୍ରୁପ୍ ଯେଉଁମାନଙ୍କୁ ଟିକେ ଅଧିକା ସିଭିୟର ଡିଜିଜ୍ ହେଇପାରେ। ସିଭିୟର ଡିଜିଜ୍ କେଉଁମାନଙ୍କୁ ହେଇପାରେ? ଯେଉଁମାନଙ୍କର ଏକ୍ସଟ୍ରିମ୍ ଅଫ୍ ଏଜ୍, ଏଲ୍ଡରଲି ପର୍ସନ୍ ନହେଲେ ଇନଫାଣ୍ଟସ୍ ମାନଙ୍କୁ, ପ୍ରେଗନାନ୍ସି, ଡାଇବେଟିସ୍ ଗୋଟେ ଅଛି, ଆଉ ଯେମିତି ଥରେ କହିଛି ଯେଉଁମାନଙ୍କୁ ଆଗରୁ ଥରେ ଡେଙ୍ଗୁ ହେଇସାରିଛି। ତେଣୁ ସେମାନେ ଯେଉଁ ହାଇ ରିସ୍କ ଗ୍ରୁପରେ ଆମକୁ ଟିକେ ନଜର ରଖିବାକୁ ପଡ଼ିବ ୱାର୍ଣ୍ଣିଂ ସାଇନ୍ସ ପାଇଁ। ୱାର୍ଣ୍ଣିଂ ସାଇନ୍ସରେ କ'ଣ ହେଲା? ଆବଡୋମିନାଲ ପେନ୍, ଜ୍ୱର ଛାଡ଼ି ଆସିଲା ଯଦି ଜୋର ଆବଡୋମିନାଲ ପେନ୍ ହେଲା, ପେଟ ଜଳିଲା ପଡ଼ିଲା, ରିପିଟେଡ୍ ଭୋମିଟିଂ ହେଉଛି, ମୁଣ୍ଡ ବୁଲେଇ ଦେଉଛି, ଆପଣ ବ୍ଲଡ୍ ପ୍ରେସର ମାପିଲା ଟିକେ ଲୋଅର ସାଇଡ଼ରେ ରହୁଛି, ପେଟ ଫୁଲିଲାଣି, ଧଇଁସଇଁ ଲାଗିବା ଏବଂ କୌଣସି ଜାଗାରୁ ବ୍ଲିଡ଼ିଂ ହେବା, ଏଗୁଡ଼ା ସବୁ ୱାର୍ଣ୍ଣିଂ ସାଇନ୍ସ, ମାନେ ଇମିଡ଼ିଏଟ୍ ହସ୍ପିଟାଲାଇଜେସନ୍ ଦରକାର। ସେଥିରେ ଆପଣ କିଛି ଢିଲା ପଡ଼ିବା କଥା ନୁହେଁ, କାରଣ ଏଇସବୁ କେସ୍ରେ ଆମେ ଯଦି ତାଙ୍କୁ ସପୋର୍ଟିଭ ମେଜର୍ସ ନ ଦେବା ସେ 24 to 48 ଆୱାର୍ସରେ, ତାହେଲେ ଲାଇଫ୍ ଥ୍ରେଟନିଂ ଡେଙ୍ଗୁ ହେଇପାରେ। ଆଉ ଡେଙ୍ଗୁରେ ଯେତେ ଡିଟେରିଓରେସନ୍ ବଡ଼ ଡ୍ରାମାଟିକ୍ ହେଇପାରେ। ଲୋକ ଭଲ ଥାଇପାରେ, ୱିଦିନ୍ 2-3 ଆୱାର୍ସରେ ପେସେଣ୍ଟ ଏକଦମ ସିକ୍ ହେଇଯାଇପାରେ। ତେଣୁ ସେଥିରେ ଗୋଟେ ସେଇ ପିରିୟଡ଼ରେ ଗୋଟେ ଯୋଉଟା ମେନ୍ ଯୋଉଟା ହୁଏ, ସେଥିରେ କ'ଣ କି ଆମର ବଡ଼ିରେ ଗୋଟେ ଇନଫ୍ଲାମେଟରୀ ରେସ୍ପନ୍ସ, ପ୍ଲାଜମା ଲିକେଜ୍ ହୁଏ। ପ୍ଲାଜମା ଲିକେଜ୍ ମାନେ ବଡ଼ିରୁ ବ୍ଲଡରୁ ପ୍ଲାଜମା ଗୁଡ଼ା ଲିକ୍ କରିକି ଥାର୍ଡ ସ୍ପେସ୍ ଯିବ, ପେଟରେ ଜମେ, ଛାତିରେ ଜମିବ। ତେଣୁ ଯଦି କିଛି ଅଲ୍ଟ୍ରାସାଉଣ୍ଡରେ ବି ଦେଖିଲେ ପେଟରେ ପାଣି ଜମୁଛି, ଛାତିରେ ପାଣି ଜମୁଛି, ମାନେ ଏଇଟା more severe form of dengue। ଅନ୍ୟ ଅର୍ଗାନ ଆଫେକ୍ଟେଡ୍ ହେଇପାରେ, ସେଥିରେ ଲିଭର, ହାର୍ଟ ଆଉ ବ୍ରେନ୍ ଏଗୁଡ଼ା ବି ସେ ଇନଭଲ୍ଭ ହେଇପାରେ। ତେଣୁ କୌଣସି ଉପରେ ଲୋକ ଡ୍ରାଉଜି ଯଦି ହେଲା, ଜାଣିଲେ ଏଇଟା ସିରିୟସ୍ ଡେଙ୍ଗୁର ଫିଚର୍ସ। ଯଦି ଲୋକ ହାଲିଆ ହେଇକି ପଡ଼ି ରହିଲା, ଡ୍ରାଉଜି ରହିଲା, ତେଣୁ ସେଇଟା ସିରିୟସ୍ ଡେଙ୍ଗୁର ଫିଚର୍ସ। ତେଣୁ ସେଥିରେ ହସ୍ପିଟାଲାଇଜେସନଟା ଦରକାର। ଆଉ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ, ଏବେ ତାଙ୍କର Centre for Disease Control America ତାଙ୍କ ଗୋଟେ ନୂଆ ୟେଲୋ ବୁକ୍ ସେମାନେ ପବ୍ଲିଶ କରିଛନ୍ତି, 2024 ବୋଲିକି କରିଛନ୍ତି। ସେଥିରେ ଲାଟେଷ୍ଟରେ ସେମାନେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଦେଇଛନ୍ତି। ଭେରି ଇଣ୍ଟରେଷ୍ଟିଂଲି ଡୋଣ୍ଟସ୍ରେ ସେମାନେ ଫାର୍ଷ୍ଟ ସେକେଣ୍ଡ ପଏଣ୍ଟରେ ଲେଖିଛନ୍ତି ଯେ ଆମେ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦେବା ନାହିଁ। ତା ଗୋଟେ ସଲିଡ୍ ରିଜନ୍ କାହିଁ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦେବାନି, ସେଟା probably will cause more harm than benefit। ତେଣୁ ଆଟଲିଷ୍ଟ ପ୍ରୋଫାଇଲାକ୍ଟିକ୍ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ରେ କିଛି ରୋଲ୍ ନାହିଁ, ମନେ ରଖିବା କଥା। ଆମେ ଯେମିତି ବେକଳ ହେଇଯାଉଛି, 30-40 ହଜାର ପ୍ଲେଟଲେଟ୍ କାଉଣ୍ଟ ହେଲାକୁ ଲୋକମାନେ ବ୍ୟସ୍ତ ହେଉଛନ୍ତି, ଡାକ୍ତରମାନେ ବ୍ୟସ୍ତ ହେଉଛନ୍ତି, ପ୍ଲେଟଲେଟ୍ କମିଗଲା, ଆମ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦରକାର, ଆମର ବ୍ଲଡ୍ ବ୍ୟାଙ୍କ ଉପରେ ପ୍ରେସର ପଡ଼ୁଛି। ତେଣୁ ତା ସେମାନେ ଲେଖିଛନ୍ତି, କ୍ଲିୟରଲି ମେନସନ୍ କରିଛି, ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ କିଛି ରୋଲ୍ ନାହିଁ। ରାଦର ଆମର ହିମାଟୋକ୍ରିଟ୍ ଦେଖିବା, ହିମାଟୋକ୍ରିଟ୍ ହିମୋକନସେନ୍ଟ୍ରେସନ୍ ହୁଏ, ସେ ସମୟ ଆଇଭି ଫ୍ଲୁଇଡ୍, ଓରାଲ ଫ୍ଲୁଇଡ୍ ଯେଉଁମାନେ ନେଇପାରୁଛନ୍ତି, ଆଇଭି ଫ୍ଲୁଇଡ୍ଟା ମେଜର୍ସ ଦେଇଛନ୍ତି, ଏକ୍ଜାକ୍ଟଲି କେମିତି ମନିଟର କରିବ, କେମିତି ଦେବ, ବହୁତ ପ୍ରିସାଇଜ୍ ଗାଇଡ଼ଲାଇନ୍ ଅଛି। ମୋ ମତରେ ଆମର ଯଦି ଗଭର୍ଣ୍ଣମେଣ୍ଟ ସିଡିସିର ଯଦି ୟେଲୋ ବୁକ୍କୁ ଫଲୋ କରି, ଆଠଟା ପେଜ୍ ଅଛି ତାଙ୍କର, ତାକୁ ଯଦି ଆମେ ଦେଇପାରିବା, ଡୁଜ୍ ଆଣ୍ଡ ଡୋଣ୍ଟସ୍ କ'ଣ ଅଛି, ଆମେ କେମିତି ଜାଣିବା ସିଭିୟର ଡିଜିଜ୍ କେଉଁମାନଙ୍କର, କେମିତି ଆଇଭି ଫ୍ଲୁଇଡ୍ ଦେବା, ତାହେଲେ ଆମେ ଟିକେ ମଚ୍ ବେଟର ଟିକେ ମ୍ୟାନେଜମେଣ୍ଟଟା ହେଇପାରିବ। ତେଣୁ ବହୁତ ବଢ଼ିଆ ଦେଇଛନ୍ତି ସେଟା। ଆଉ ଗୋଟେ ଦେଇଛି, ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଉପରେ ଜୋର ଦେଇଛନ୍ତି। ଯଦି ବ୍ଲିଡ଼ିଂ ହେଉଛି କିମ୍ବା ଗୋଟେ ଲୋକଙ୍କର ହିମାଟୋକ୍ରିଟ୍ ଖସିଲାଣି ଏବଂ ତା ପେସେଣ୍ଟ ଅନଷ୍ଟେବଲ୍ ଅଛି, ଇଭେନ୍ ସେଇ ଷ୍ଟେଜ୍ରେ ବି ଯାହା ଥାଉ ନା କାହିଁ ବ୍ଲଡ୍ ଦେବା ପାଇଁ ସେମାନେ କହୁଛନ୍ତି, ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଉପରେ ତାଙ୍କର ମନା କରିଛନ୍ତି। ତେଣୁ ସେଇ ସବୁଟା ଟିକେ ଆମର ଟିକେ ତାକୁ ଧ୍ୟାନ ଦେଇକି ଯଦି ଆମ ଏକ୍ସପର୍ଟ ମାନେ ଦେଖିବେ, ଗଭର୍ଣ୍ଣମେଣ୍ଟ ବି ଯଦି ଆମର ଦେଖିବ, ତାଙ୍କର ଯେଉଁଟା ଦେଖିଛି ମୋତେ ଲାଗିଲା ବହୁତ ପ୍ରିସାଇଜ୍ ଆଉ ବହୁତ ବଢ଼ିଆ ଗାଇଡ଼ଲାଇନ୍ଟା, ତାକୁ ଯଦି ଆମେ ଫଲୋ କରିବା ତାହେଲେ ଟିକେ ଆଉଟକମ୍ ଟିକେ ବେଟର ହେଇପାରେ। ମନିଟରିଂରେ ହିମାଟୋକ୍ରିଟ୍ ଏବଂ ପ୍ଲେଟଲେଟ୍ କାଉଣ୍ଟ ଦେଖିବା। ପ୍ଲେଟଲେଟ୍ କାଉଣ୍ଟରେ ଏତେ ବ୍ୟସ୍ତ ହେବାନି ଯେତିକି ଆମର କମିଗଲାଠୁ ଆମେ ବ୍ୟସ୍ତ ହେଉଛେ। 20-30 ହଜାର ହେଇଗଲା, ଲୋକ କହିବେ ଲକ୍ଷେ ହେଇଗଲାଣି, 60,000, ଆଜି 25,000 ହେଇଗଲାଣି, ଟ୍ରାନ୍ସଫ୍ୟୁଜନ୍ ପାଇଁ ମନା କରୁଛନ୍ତି। ତେଣୁ ସେଗୁଡ଼ା ଟିକେ ନଜର ରଖିବାକୁ ପଡ଼ିବ। ଆଉ ମାନେ ଘରେ ଆମର ପ୍ରିଭେନ୍ସନ୍ଠୁ ଭଳି ଭଲ ଜିନିଷ ନାହିଁ। ପ୍ରିଭେନ୍ସନ୍ ମାନେ ଆପଣଙ୍କୁ ମଶା ବାଇଟ୍ରୁ କେମିତି ଦୂରରେ ରହିବେ ଏବଂ ଆପଣ ଘର ଆଖପାଖରେ ଯେଉଁ ପାଣି, ଯେଉଁଠି ଷ୍ଟାଗନାଣ୍ଟ ୱାଟର ଏଇଟା ରହେ, ଯେଉଁଠି ଛୋଟ ଛୋଟ ଜାଗାରେ ପାଣି ଗୁଡ଼ା ଜମି ରହେ, ସେଗୁଡ଼ା କେମିତି ଆପଣ ଖାଲି ରଖିବେ, ପାଣି ଯେମିତି ଜମିବନି। ତାପରେ ଟିକେ ଆଣ୍ଟି ମସ୍କିଟୋ ମେଜର୍ସ ଗଭର୍ଣ୍ଣମେଣ୍ଟ ସବୁ ନେଉଛନ୍ତି, କିନ୍ତୁ ତାପରେ ଆମକୁ ବି ଧ୍ୟାନ ଦେବାକୁ ପଡ଼ିବ। ଡେଙ୍ଗୁ ଭ୍ୟାକ୍ସିନ୍ ଅଛି, ଯେଉଁଟାକି efficacy around 84% preventing serious disease, କିନ୍ତୁ ସେଟା ଇଣ୍ଡିଆରେ ଆଭେଲେବଲ୍ ନାହିଁ। ଆଉ ତେଣୁ ଆମ ସେଟା ଆଭେଲେବଲ୍ ଥିଲେ ଆମ ହୁଏତ ଆମ କଣ୍ଟ୍ରି ପାଇଁ ବି ସେଟା ବୁନ୍ ରହିବ, କାରଣ ଅଲ୍ ଫୋର୍ ଷ୍ଟ୍ରେନ୍ ଏଗେନ୍ଷ୍ଟ ସେଟା କାମ କରିବ। ତେଣୁ ବର୍ତ୍ତମାନ ପାଇଁ ଆମ ମତରେ ନିଜକୁ କେମିତି ପ୍ରିଭେଣ୍ଟ କରିବା, ଆଉ ଯଦି ବି କିଛି ଡେଙ୍ଗୁ ହେଲା ଆପଣ ଡାକ୍ତରଙ୍କ ପରାମର୍ଶ ନେବେ, ଫ୍ରିକ୍ୱେଣ୍ଟଲି ତାଙ୍କ ଟଚ୍ରେ ରହିଥିବେ, ହସ୍ପିଟାଲାଇଜେସନ୍ ହେବା ଦରକାର ନାହିଁ ଅନଲେସ୍ ଆପଣ ୱାର୍ଣ୍ଣିଂ ସାଇନ୍ସ ନ ରହିଲା କିମ୍ବା ଆପଣ ଭଲନରେବଲ୍ ଗ୍ରୁପ୍ରେ ନ ଆସୁଛନ୍ତି। ବିକଳିକି ଆଡ଼ମିସନ୍ ଜ୍ୱର ଅଛି କିମ୍ବା ଅଛି ଦରକାର ନାହିଁ। ମୋ ମତରେ ହସ୍ପିଟାଲ ଉପରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରେସର ପକାଇବା ଦରକାର ନାହିଁ, ନା କି ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ର ଯେଉଁ ଆଗରୁ ଥିଲା, ଯେଉଁ ଆମର ଥିଲା ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ପାଇଁ ଲୋକ ଭିଡ଼ କରୁଥିଲେ, ମିଳୁନି, ରାତି ଅଧରେ ଲୋକଙ୍କୁ ଅଣାହେଉଛି କିନ୍ତୁ ସେଠି ପ୍ଲେଟଲେଟ୍ ମିଳୁନି, ସେଥିପାଇଁ ବେଶୀ ବ୍ୟସ୍ତ ଦରକାର ନାହିଁ। କାରଣ ଏବେ ଯାହା କହୁଛନ୍ତି platelet transfusion very minimal role if at all ଅଛି ଏଥିରେ।